ଡିଜେ ଗାଡ଼ି ଲାଗିଲା, ଚାଲିଲା ପ୍ରୋସେସନ। କୋଉଠି? ବାଲଚନ୍ଦ୍ରପୁର ରବୀନ୍ଦ୍ର ମଣ୍ଡପ। ବହୁତ ଭକ୍ତଗଣ ଆସି ପହଞ୍ଚିଲାଣି, ପୁରା ଆଜି ପୁରା ନାଚିବା ପାଇଁ ପୁରା ତୟାର ହେଇଗଲାଣି। ପୁରା ମିଲନ ଡିଜେ ଏଠି କମ୍ପେଇବ ବାଲଚନ୍ଦ୍ରପୁର। ହଁ, ଚାଲ। ନାଚି ନାଚି ପୁରା ଦଦରା ହେଇଗଲୁଣୁ। ବର ଆଉ ଗୋଟା ପ୍ରୋସେସନ ଏକରୁ ଆଉଛି, ସେକରୁ ଗୋଟା ପ୍ରୋସେସନ ଆଉଛି, ସେକରୁ ମିଲନ ଡିଜେ ଆମର ଆଉଛି, ଏକରୁ ପ୍ରୋସେସନ ଚାଲିଛି।
ସେଇଠି ବ୍ରେକ୍ ମାରିବେ। ସେଇ ଛକରେ ବ୍ରେକ୍ ମାରିବ, ସିଏ ପଶିଲେ ସିଏ ବାହାରିବ ଆଉ।
ମାନେ ଗୋଟିଏ ଗାଁ ଭିତରେ ମାନେ କଣ୍ଟେଷ୍ଟ ଚାଲିଛି, ପୁରା ଘମାଘୋଟ କଣ୍ଟେଷ୍ଟ। ଆପଣମାନେ ଦେଖିବେ, ପୁରା ମାନେ ମସ୍ତ ଲାଗିବ।
ହଁ, କୋଉଠି?
ବର ଆସିବାକୁ ଆସି ପହଞ୍ଚିଗଲାଣି। ଗୋଟା ବର ଏଠି ଟକ୍କର ଚାଲିଛି ରବୀନ୍ଦ୍ର ମଣ୍ଡପ ଆଗରେ। ଏଠି ଲାଇଟ୍ ଜଳୁଛି ଯୋଉଠି। ବର୍ତ୍ତମାନ ବର ଆସିବ, ତାପରେ ଦେଖିବା ଆପଣମାନଙ୍କୁ କଣ ଭଳିଆ ନାଚ ହେଉଛି, ଆପଣମାନେ ଦେଖିବେ। ଗାଡ଼ି ଉପରେ ବଇସ ଶଳା ବାହା ହେଉଛି ଆଉ ରାତି ଅଧ ଆଗେ ବାହା ହେଉଛି। ହଁ, ବରର ତ ଭାରି ନିଶା, ଆଉ ଆମେ କ'ଣ କରିବୁ? ଆମେ ନାଚି ନାଚି ଆମ ଦୌଡ଼ିବ ବାହାରିଲାଣି, ବର ତାର ଗାଡ଼ିରେ ବଇଛି, ଏସି ଗାଡ଼ିରେ। ହଁ, ଇଏ ନୁହଁ କି ଜଲ୍ଦି ପଳେଇ ଆସତା। ଆଉ ନାଚୁଛି, ଆମେ ନାଚି ନାଚି ଦଦରା ହେଲୁଣୁ। କେତେବେଳେ ଆସିବ, ଆମେ ଏଠି ଅନେଇ ବଇଛୁ। ଇଏ ଥବ ନା ଥଣ୍ଡା ଥବ ସବୁ?
ଲେଟ୍ କରିଦେଲେ ଥଣ୍ଡା ହେଇଯିବ।
ଏ ତ କିଏ ଅଛ ଡାକୁନା ହେଲେ ସେ ସବୁ ନାଚୁଛନ୍ତି, ଆମେ କ'ଣ ନାଚି ନାଚି ମୋ ହାଲତ ଖରାପ ହେଇଗଲାଣି। ସେ ଟକ୍କର ନଗଉଛନ୍ତି, ସେ ଗୋଟା ବର ଗଲା, ଆଉ ଗୋଟା ବର ସାଙ୍ଗେ ଟକ୍କର ଲାଗୁଛି। ସେ ମିଲେନେ, ସେ ମିଲେନେ, ସେ ମିଲେନେ କହୁଛି ଛାଡ଼ିବେନି ହେଲେନେକୁ। ଟୋପିଟା ଆଉ ଆଜି ପାଇଛି, ଆଜି ମନ ପସନ୍ଦ ଟୋପିଟା ପାଇଛି। ସେ ବର ବାଲା କତୁ ଛଡ଼େଇ ନେଇଯାଇଛି। ମୁଁ କହିଲି ଆଉ ତମେ କ'ଣ ଏତେ ନାଉଛ, ମତେ ଗୋଟା ଦିଅ। ସେ ଦେଲେ ମତେ, ଆଉ ମୁଁ ତାଙ୍କ କତିରୁ ଧାର ଆଣିଛି, ଆମର ନାହିଁ ତ। ଆଉ ଶିବୁଟା କହିଲା କହିଲୁ ଟୋପି ଆଣିବା ପାଇଁ। ଟୋପି ଗୁରା କ'ଣ ଗରମ ହେଉଛି? ଏ ଟୋପିଟା ନାହିଁ, କେତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି।
ଆଉ ଚାଲ ଚାଲ।
ତା ଭିତରେ ପଙ୍ଖା ଅଛି।
ହଁ,
ମୁଁ ରବୀନ୍ଦ୍ର ମଣ୍ଡପ କଥା ମୁଁ ଜାଣି, ତା ଭିତରେ ପଙ୍ଖା ଅଛି ନାଇଁ?
ଆଉ ପଙ୍ଖା ଅଛି।
ହଁ, ମଣ୍ଡପଟାରେ ପଙ୍ଖା।
ଟୋପି କୋଉଠି ହେଲା?
ସେ ମାଗିକି ଆଣିଲା।
ହଁ, ସିଏ ବରଯାତ୍ରୀ। ମୁଁ କହିଲି ତ ନା ନା, ମୁଁ ତ ମାଗିକି ନେଇ ଆଇଲି।
ସେଇଠି ସବୁ ଫୋପାଡ଼ି ଦେଇଥିଲେ ସେଇଠି।
ଇଏ ଉଠେଇ ଆଣିଛି
ଦେଖୁନା, ମତେ ବଦନାମ କରି ତ। ମୁଁ
ତାଙ୍କ ଟୋପି ଘିନି।
ଏଠି ଦୋକାନ, ରବୀନ୍ଦ୍ର ମଣ୍ଡପ ଦୋକାନ। ଆରେ ଆ ଫଟୋଟା କ'ଣ, ସିବୁ ଫଟୋଟା କ'ଣ ଏଠି ଲଗା ହେଇଛି? ହଁ, ବାହା ହେଇନି, ଫଟୋ ହେଇଛି। ଏ ଯାଏ ଟିକେ ଦେଖେ ଟିକେ ଭିତରକୁ। ଭିତରକୁ ଯିବାକୁ ଡର ମାରିଲାଣି। ସେଠି କ'ଣ ବଇଛନ୍ତି ସବୁ, ମୁଁ ଯାଇ ଦେଖେ ଟିକେ। ଚାଲ ଭିତରକୁ ଚାଲ, ବର ଆଉଛି, ଚାଲ।
ଫଟୋ ଉଠେଇବୁ।
ବଇଛନ୍ତି, ଦେଖି ଆଇଲଣି?
କ୍ୟାମେରା ଉଠେଇବୁ।
ହଁ, କ୍ୟାମେରା।
ସେଇ ଯୋଉ ଡଷ୍ଟବିନ୍ ବାଜା ବାଲା ସବୁ ମୁଣ୍ଡରେ।
ଏଇ ଡର ମାରିଲାଣି। ଏଇଟା ରବୀନ୍ଦ୍ର ମଣ୍ଡପ। ଏଠି କ'ଣ ରୋଷେଇବାସ ଚାଲିଛି ଏଠି? ବର ଦେଖିବା, ବର ଆଉଛି ସେଠି ପ୍ରୋସେସନ କରି, ମିଲନ ସାଙ୍ଗରେ ଭଲ ପ୍ରୋସେସନ କରୁଛି। ଆଉ ଯଦି ମୁଁ ଟିକେ ଦେଖିଆଇଲି ଆଗୁତୁରା ଦେଖିଆଇଲି, କୋଉଠି ସବୁ ବଇଛନ୍ତି, କ'ଣ କରୁଛନ୍ତି, ଭଲରେ ଅଛନ୍ତି ନାହିଁ ଦେଖିଆଇଲି। ଏ ମଣ୍ଡପରେ କ'ଣ ମାଟି ଫାଟି ନାହିଁ ଏଥିରେ ମଣ୍ଡପରେ?
ଏ ମାଟି ଫାଟି ବେଦି ବନ୍ଧା है ନା, ବେଦି ବନ୍ଧା है ନା। ଏ ଇଏ ଗାଁରେ ଯେମିତି ମାଟିରେ ଯେମିତି। ହଁ, ଇଏ ଅଛି ଆଉ ହେ ଅଛି ରେ, ଏଗୁଡ଼ା ବ୍ରାହ୍ମଣ ରଖିଛି ଗୋଟା ଏଠି ଆଉ। ହଁ, ଆଚ୍ଛା। ନା, ଆପଣଙ୍କ ଝିଅ ତରଫରୁ ସବୁ? ଆଚ୍ଛା। ଆପଣ କ'ଣ ଝିଅଙ୍କର କ'ଣ? ଆଚ୍ଛା, ଝିଆରୀ ସବୁ। ମୁଁ ହେବି ତା ପିଇସା, ପୁଅର ପିଇସା ହେବି, ପିଇସା। ହଁ, ବର ସେଠି ପୋଷଣ ମୁଁ ଆସି ବନ୍ଧୁବାନ୍ଧବ କରିସାରିଲିଣି। ଗୁଆ ଚଳିନି, ଚଳିବ ଆଉ। ପଳେଇଲାଣି? ଏ ପଳେଇଲେଣି ସବୁ। ଏ ମୋତେ କହିବ ଇଲାକା ସବୁ। ମୁଁ ଯିବିନି ଆଉ ନା। ସେଠି ତାଙ୍କ ସାଙ୍ଗେ ସିନା ଦର୍ଶନ ହେଇଗଲା। ସେଠି ସବୁ ଅଛନ୍ତି, ସବୁ ବଡ଼ ବଡ଼ ଲୋକ ସବୁ ଅଛନ୍ତି। ନା, ମୁଁ ଯିବିନି। ବର ଆସୁ, ଯିବି, ଡର ମାଡ଼ୁଛି। ଏଠି ଦେଖ କ'ଣ ଏଠି ଚେୟାର ଟେବୁଲ ପଡ଼ିଛି ଏଠି। ହେ ବାପଲୋ ମା ରାଣୀ, ବାପଲୋ ମା ରାଣୀ, ଏଇଠି ଆସିକି ସବୁ ଖାଇବେ ପ୍ରାୟ। ହେ ଯେଉଁଗୁଡ଼ା ନାଚୁଛନ୍ତି, ସେ ସବୁ ନାଚୁଛନ୍ତି ସବୁ ଏଇଠି ଆସିକି ଖାଇବେ। ବ୍ୟସ୍ତ ହେବେନି, ଦେଖାଇବି। ସେ ନାଚୁଛନ୍ତି, ଗଧ ଭଳିଆ ନାଚୁଛନ୍ତି ଯୋଉ ଭଳିଆ, ସବୁ ଏଇଠି ପଡ଼ିକି ଖାଇବେ। କ'ଣ ଖାଇବେ ଦେଖେଇବି ଆପଣମାନଙ୍କୁ, ଚିନ୍ତା କର। ମୁଁ ଆଗୁତୁରା ପଳେଇ ଆଇଛି। ସେ ଖରା ଭାବୁଥିବେ, କାଳେ ଭାବୁଥିବେ। ଦେଖିବା ମଣ୍ଡପ ବାହାଘରଟା ପ୍ରଥମ ମୁଁ ଆପଣମାନଙ୍କୁ ଦେଖାଉଛି। ଗୋଟେ ଘର ଅଛି, ତା ଭିତରେ ସେଠି ରହିବେ ନା କ'ଣ? ଗେଷ୍ଟ ହାଉସ୍ ନା କ'ଣ ଦେଖେ। ରବୀନ୍ଦ୍ର ମଣ୍ଡପ ଗେଷ୍ଟ ହାଉସ୍ ତାଙ୍କ ଘର। ବର କନ୍ୟା ଆଉ କବାଟ ଦେବେ। ଦୁଇଟା ଘର, ବର ଘର କୋଉଟା? ଆଚ୍ଛା, ଇଏ ବର ଘର କୋଉଟା? ବର ଏଇଠି ବସିବ? କୋଉ ଘରେ ବର କୋଉ ଘରେ ବସିବ? ଏଇ ଘରେ। ଆଉ ତମେ ସବୁ କ'ଣ ବସିଛ ସବୁ? ଓ ଥଣ୍ଡା ହଉଛି। ହେ ଏସି ଲାଗିଛି ଆଉ। ହେ ସତରେ ଆଉ, ହେ ଏସି ଲାଗିଛି। ହେଇ ଦେଖ, ହେଇ ନା ମ ତା ଆଗରୁ ସବୁ ବସିଯାଇଛି। ହଁ, କୋଉଟା? ହଁ କୁହ। ଆମର ସବୁ ଚଳେ, ସବୁ ଏଠି ଚଳିବ। ମୁଁ ହେବି ତା ପିଇସା, ଆପଣ କ'ଣ ହେବେ ମୁଁ ଜାଣିନି। ହଁ, ଆଚ୍ଛା, ସେ ତମ ଭାଇ ହବ? ହଁ, ଆଚ୍ଛା, ଜେଜ। ଓ ତମ ପିଇସା, ତମର କ'ଣ ହେବେ? ତମର ପିଇସା, ଜେଜ। ହେ ତମର ବଢ଼ିଆ ଜେଜ ପିଇସା। ଚାଲ ବର ବସିବା। କ'ଣ ମତେ କାହିଁ ଲାଗୁଛି ପ୍ୟାନେଲଟା ଏଇଠି ପ୍ରାୟ ଇଏ ହେଇଯିବ ଆଉ ଥିବ। ଆଉ କିଏ ଆଉ ଗୋଟା ଘରେ କ'ଣ ସବୁ ହେଉଛି ସେଠି? କିଏ ସେଠି? କନ୍ୟା ଘରଟା। ଏ ବର ଘରଟାରେ ଦେଖି ଆଇଲି, ଏ କନ୍ୟା ଘରଟା ଦେଖିବା। କନ୍ୟା ଘରେ କେହି ନାହାନ୍ତି। କନ୍ୟା ଏଠି ବସିଛନ୍ତି। କୋଉଠି ବସିଛନ୍ତି? ମଣ୍ଡପରେ ବସିଛନ୍ତି। ଦେଖିବା ଚାଲ। ମତେ ଲୋ ବୋଲୋ, ଏ ମତେ ଡର ମାଡ଼ୁଛି, ଖରା ଭାବିବନି। ଦେଖେ ଯାଉଛି, ମୋ ହାତ ଥରୁଛି, ମୁଁ ଯିବି। ହେ ହଁ, ବୁଝିଲ, ହବ। ହସୁନା ଟିକେ, ହସୁନା, ହସିବା। ବଢ଼ିଆ ଦେଖା। ଅପା ବାହାଘର ଯାଇଛି ଆଉ।
ତମେ ଏଇଭଳିଆ କରିବ ଖାଲି ଆଇଛ, ନାଚିବନି କିଛି କରିବନି, ଭଲ ନୁହଁ।
ହଁ, କ୍ୟାମେରା ନା, କ୍ୟାମେରାମ୍ୟାନ୍ ଭଲ ନୁହଁ।
ତମେ କହ ଆମେ ସେଲ୍ଫି।
ମୁଁ ତା ଭିତରୁ ଉଠେଇକି ଆଇଲି ଯେ ହସିଲେ ଯାଇ ଆଇଲି। ତମ କଥା ଭଲ ଠିକ ଅଛି।
ତମେ ହସେଇବା କ୍ୟାମେରାମ୍ୟାନ।
ଆଉ ପୁରା କଥା କଥା କ୍ୟାମେରାମ୍ୟାନ୍ ତମେ ଗୋଟା ଏମିତି ତମେ ନାଚିବା, ତାଙ୍କ ଗାଁକୁ ଆମେ ଆଇଛୁ, ଆମେ ନାଚିବୁ, ସେ ଦେଖିବେ।
ଆମେ ନାଚିବୁନି, ତମେ ନାଚିବ।
ଆମେ ନାଚି ସାରିଲୁଣୁ, ଆମେ ନାଚି ସାରିଲୁଣୁ।
ତମ ଜଇଁ ପୁଅ ନାଚିବ।
ବର୍ତ୍ତମାନ ପାଇଁ ନାଚିବ କିଏ? ଏଠି ଆସିବ, ଦେଖିବ। ଏଇଠି ଝିଅର ତରଫରୁ ପୁଅର ତରଫରୁ ନାଚ ହବ ଏଇଠି। ଯିଏ ନାଚିବ ସିଏ। ବର୍ତ୍ତମାନ ପାଇଁ ବର ଆସିକି ପ୍ରସେସନ କରୁଛି। ଝିଅର ବାଲା ସବୁ ଆସିଗଲେ ନାଚିବା ପାଇଁ। ପୁଅର ବାଲା ହେଇ ପୁରା ନାଚି ପୁରା ଦଦରା ହେଇଗଲେ, କିଏ ଘାଇଲ ହେଇଗଲେଣି। ବର୍ତ୍ତମାନ ଏମାନେ ନାଚିବେ, ତାଙ୍କ ଭିତରୁ କିଏ ଜିତିବ ଦେଖିବା। ଆଉ
ଦେଖିବା ଆଉ ପଇସା।
ଦେଖିବା ଆଉ କ'ଣ ହେଉଛି। ଆଉ ନାଚିବା ମିଲନ ସାଙ୍ଗରେ ନାଚିବେ ସବୁ ଏଠି, ଝିଅ ପୁଅ ଘର ସବୁ ନାଚିବେ ଏଠି। ଦେଖିବେ କେମିତି କି ଆକର୍ଷଣ ନାଚ, ସେମାନେ କି ନାଚ ନାଚିବେ ମୁଁ ଦେଖିବି ଆଜି। ଆଉ ମୁଁ ଆସିକି ଏଠି ପଳେଇଲେ ଫାଙ୍କା ଜାଗା ପଳେଇ, ସେ ଡିଜେଟା ଏତେ ଜୋରରେ ବାଜୁଛି, କହିଲେ ମେଘ ଆଇଲାଣି, ହାଲତ ଖରାପ କରିଦେଉଛି। ଆଉ ଏକରେ ମଣ୍ଡପଟା କିନ୍ତୁ ଭଲ ଅଛି। ସମୁଦି ଏମିତି ଛାଟି ପିଟି ହେଲାଣି। ମୁଁ ବନ୍ଧୁ କଥା କହୁଛି, ଫଟୋଟା ଉଠଉଛି, ଫଟୋ ଯାହା କହିବ ସିଏ ଆସିବ। ପ୍ରସେସନ ଭଲ ହଉଛି ନା?
ଦେଖା ହଉଛି
ଦେଖାଯାଉନି? ଏକ ସମୁଦିକି ପଛୁଆ କଲି ଦେଖାଗଲାନି, ମୁଁ ଆଗୁଆ କରିଦେ କାଳେ ଦେଖାଯିବ। ଦେଖାଗଲା। ସମୁଦି ଆମର ବଇଛନ୍ତି, ପ୍ରସେସନ ହଉଛି, ରବୀନ୍ଦ୍ର ମଣ୍ଡପରେ ଆସିକି ବଇଛନ୍ତି ସମୁଦି।
ଦେଖା ହଉଛି।
ହଁ, ଦେଖାଗଲା ନା? ପୁରା ଦେଖା, ପୁରା ଦେଖାଗଲା ନାଇଁ, ପୁରା ଦେଖାଗଲା ରବୀନ୍ଦ୍ର ମଣ୍ଡପ ତକାତେ।
ପୁରା ଦେଖା
ଆଉ ହଁ
ପୁରା। ତମେ ସେଠି ନ ନାଚିକି ଏଠିକି କାଇଁ ଆଇଲ?
ଆଜ୍ଞା,
ତମେ ନ ନାଚିଥିଲେ ବା ପଳେଇଲେ।
ନାଚିକି ନାଚିଥିଲେ ନନା କହୁଛନ୍ତି ନାଚିବାକୁ, ମୁଁ ନାଚିଲେ ତମେ ନାଚିନା ଦେଖୁନା ନା।
ନାଚିଥିଲେ ନାଚିଥିଲେ। ନା ନା ନା, ନାଚିଛନ୍ତି ନା, ସେ ନାଚିଛନ୍ତି, ନାଚିଛନ୍ତି, ପଳେଇଲେ।
ହଁ,
ତମେ ନାଚିବା
ମୁଁ ନାଚିଛି ନା, ମୁଁ ନାଚିଛି, ନନା ଆଉ ସମୁଦି ନାଚି ନାହାନ୍ତି ମତେ, କିନ୍ତୁ ନାଚିବେ ରବୀନ୍ଦ୍ର ମଣ୍ଡପରେ ସମୁଦି ସାଙ୍ଗରେ ସମୁଦି, କି ନାଚ ହବ ଦେଖିବେ, ମାନେ ବଢ଼ିଆ ସମୁଦି ମିଳନ ହବ ତାଙ୍କର ସେଠି। କିନ୍ତୁ ଆମର ଏଠି ଆଗରୁ ହେଇଯାଇ ସମୁଦି ମିଳନ, କିନ୍ତୁ ଆଜି ଏଠି ସମୁଦି ନାଚ ହବ। ସମୁଦି ନାଚ ଦେଖିବେ ରବୀନ୍ଦ୍ର ମଣ୍ଡପରେ। ଏଇ ବାଜା ବାଜିଲା, ସେକରେ ବାଜିଲା, ସମୁଦି ସାଙ୍ଗରେ ସମୁଦି ନାଚ ହବ ରବୀନ୍ଦ୍ର ମଣ୍ଡପରେ। ଟିକେ ନାଚିବାକୁ ପଡ଼ିବ ସମୁଦି, ଯାହାହେଲେ ଯାହା ହଉ। ଆସି ପହଞ୍ଚିଗଲାଣି ବର୍ତ୍ତମାନ ପାଇଁ ଆଉ ଇନ୍ତଜାର କରନ୍ତୁ ରବୀନ୍ଦ୍ର ମଣ୍ଡପରେ। ହଁ, ସମୁଦି ଟିକେ ଉଠ। ହଁ, ବଢ଼ିଆ ହେଲା। ଛାତ ଉପରେ କିଏ ସମୁଦି ଆମର। ଆପଣମାନଙ୍କୁ ଯୋଉ ଦେଖଉଥିଲି, ଯୋଉ ଯିବା ଆସିବା ଇଏ ଚାଲିଥିଲା, ସିବୁ କିଏ,
ସିବୁ କିଏ? ସିବୁ କିଏ?
ଏ ଯୋଉ ସିବୁ ଭିଡ଼ିଓଟା,
ସିବୁ କିଏ? ସିବୁ କିଏ?
ଏ ସିବୁ କିଏ ଯିଏ, ଇଏ ହଉଛି ସିବୁ
ଏଇ 100 ଭିଡିଓରେ ଅଜାତର ସିବୁ ଆଇଛି।
ନା 100 ଭିଡ଼ିଓରେ ଆଇଛି ନା। ଆଉ ସିବୁ ବାହାଘରକୁ ଯିବୁ, ସେଠି ନାଚିବୁ, କୁଦିବୁ, ଡେଇଁବୁ, ଖାଇବୁ, ପିଇବୁ, ମଟନ ଚିକେନ।
କଣ ନାଚ ହେଲାନି? ନାଚ ହେଲାନି?
ସିଏ ସେଇ ଏଇ ସିବୁ ଆସି ମଣ୍ଡପରେ ପଇଛି। କୋଉଠି?
ଏଇ ପିଣ୍ଟିଆ ମାମୁଁ ଦେଖ ଟିକେ, ପିଣ୍ଟିଆ ମାମୁଁ ଟିକେ ଦେଖ।
ବାଲଚନ୍ଦ୍ରପୁର ରବୀନ୍ଦ୍ର ମଣ୍ଡପରେ। କାହିଁକି ନା ଯୋଗ ପାଗ ଥିଲା ଆଉ।
ଓଇ ପିଣ୍ଟିଆ ମାମୁଁ।
ପଣା ପାଇଲେ
ପଣା ନୁହଁ, ପଣା ନୁହଁ, କୋଲ୍ଡ ଡ୍ରିଙ୍କ, କୋଲ୍ଡ ଡ୍ରିଙ୍କ।
ସକାଳୁ ଖାଇନି, ସକାଳୁ ମୁହଁ ଫୁହ ଶୁଖିଗଲା।
ପଣା ନୁହଁ, କୋଲ୍ଡ ଡ୍ରିଙ୍କ। ହଁ, କୋଲ୍ଡ ଡ୍ରିଙ୍କ ଦିଟା।
ବର ରାତି ଆଇଲେ ଆଗେ ପଣା ଫଣା ପିଇବେ। ଆମେ ରହିଛୁ ଏଠି, କାଳେ ଡାଳୁଖିଆରେ କାନସିରି ମିଳିବ ବୋଲି।
କାଳେ ମିଳିଯିବ।
ଆରେ ଏଇ
ଅନୁଜ ଭାଇ ଆଇଲେଣି, ଅନୁଜର ଭାଇ ଆଇଲେଣି।
ଆମେ ନା, ଆମେ ଏଠି ଅଣ୍ଟା ଡାଳୁଖିଆରେ କାଞ୍ଚରି ପାଣି ପାଇଲା ଭଳିଆ ଉପାସ।
ହଁ, ବାହା ପାଇଁ, ବାହାଘର ହବା ପାଇଁ ଉଚ୍ଛନ ଥିଲେ,
ଜୀବନରେ ପ୍ରଥମ ଥର ଉପାସ ରହିଛି।
ଉଚ୍ଛନ ଥିଲେ ବାହା ହବା ପାଇଁ।
ଏଇ ସିବୁ, ଏଇ ପିଲାଟି ବହୁତ କଷ୍ଟ କରିଛି।
କଷ୍ଟ ନୁହଁ, ଉଚ୍ଛନ।
ସେ କଷ୍ଟ ଏତେ କରିଛି, ଶିବ ପୂଜି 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 ସେ ଶ୍ରାବଣ ମାସରେ ଆଇଲା, ପାଣି ଢାଳିଲା।
ବୁଝି ବୁଝି ଏ ମଜା ବେଜତି।
ଶ୍ରାବଣ ମାସରେ ଯେଉଁ ଲୋକ ପାଣି ଭାର ନେଇଯାଉଛନ୍ତି, ସେ ଆଇଛି ରବୀନ୍ଦ୍ର ମଣ୍ଡପରେ ପାଣି ଢାଳିଛି ଏଇଠି, ଆଉ ଢାଳିଛି।
ରବୀନ୍ଦ୍ର ମଣ୍ଡପରେ ପାଣି ଢାଳି।